ଜୀବନ ବଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଗାଁରୁ ରୋଗୀଙ୍କୁ ହାତରେ ଟେକି ନେଇ ଆସିଲେ। ବର୍ଷା ପବନ ଭିତରେ ଦେଖାଇଲେ ମାନବିକତା। ଦେବଦୂତ ସାଜି ମହିଳାଙ୍କୁ ଦେଲେ ନୂଆ ଜୀବନ। ଭିଡିଓ ଦେଖି ପ୍ରଶଂସାରେ ପୋତି ପକାଇଲେ ଉପମୁଖ୍ୟମନ୍ତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଉଥିଲା ଖୁବ୍ ଜୋରରେ ବର୍ଷା, ବହୁଥିଲା ପବନ। ସେହି ସମୟରେ ମହିଳା ଜଣକ ହୋଇପଡ଼ିଥିଲେ ଗୁରୁତର। ବର୍ଷା ଢାଳୁଥିବାରୁ ଗାଁକୁ ଯାଇପାରି ନଥିଲା ଆମ୍ବୁଲାନ୍ସ। ଅଧ ବାଟରେ ହିଁ ଅଟକି ରହିଥିଲା। ଆଉ ସେହି ସମୟରେ ଆତ୍ମୀୟତା ଦେଖାଇ ଦେବଦୂତ ସାଜି ଆସିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ବର୍ଷା, ଝଡ଼, ପବନକୁ ଖାତିର ନ କରି ନିଜ ହାତରେ ମହିଳାଙ୍କୁ ଟେକି ଆଣିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜୋରରେ ବର୍ଷା ପବନ ହେଉଛି। ସେପଟେ ଆମ୍ବୁଲାନ୍ସ କର୍ମଚାରୀ କିଛି ଉପାୟ ନ ପାଇ ନିଜ ହାତରେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଟେକି ଆଣୁଛନ୍ତି। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଜଲ୍ଦି ଆଣିବାରୁ ସଙ୍ଗେ ସଙ୍ଗେ ମେଡିକାଲ ନେବାରୁ ମହିଳାଙ୍କର ଜୀବନ ବଞ୍ଚିଯାଇଛି। ତେବେ ଏହି ପରୋପକାରୀ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକର 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ବାତ୍ୟା ସମୟରେ ଜଣେ ଗୁରୁତର ରୋଗୀଙ୍କୁ ଉଦ୍ଧାର କରିଥିଲେ ମାନସ। ହାତରେ ଟେକି ଧରି ରୋଗୀଙ୍କୁ ଆମ୍ବୁଲାନ୍ସ ଯାଏଁ ନେଇ ଆସିଥିଲେ। ମାନସଙ୍କର ଏଭଳି ସାହସିକତା ପଦକ୍ଷେପ ପାଇଁ ଏବେ ଚାରିଆଡ଼ୁ ପ୍ରଶଂସା ଛୁଟିଛି। ଏକ୍ସ ଜରିଆରେ ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି, 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକଙ୍କ ସାହସିକତା ପାଇଁ ଜଣେ ରୋଗୀଙ୍କ ଜୀବନ ବଞ୍ଚିଯାଇଛି। ତାଙ୍କର ସାହସିକତା ଓ ମାନବିକତା ପାଇଁ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। Bureau report, Odisha Bhaskar.